ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଶା କରୁଛି ସମସ୍ତେ ଖୁସିରେ ଥିବ। ଆଜି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କିଛି ଦେଖିବା, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ। ଠିକ ଅଛି, ଚାଲ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଖ। ପ୍ରଥମ କ୍ୱେଶ୍ଚିନ୍ ହଉଛି କଣ? Which of the following words describe the word tutor? Describe ମାନେ କଣ? ଯୋଉଟା ଇନଫର୍ମେସନ ଦିଏ, ଯୋଉଟା କିଛି କୁହେ। ଏ ଟ୍ୟୁଟର ବିଷୟରେ କିଏ ଡେସ୍କ୍ରାଇବ କରୁଛି, ସେଇ ୱାର୍ଡଟା ଆମକୁ ଖୋଜିବାର ଅଛି। ଦେଖ, ଏଠି ଚାରିଟା ୱାର୍ଡ ଅଛି। ରାଇଟର କାହାକୁ କୁହାଯାଏ? ରାଇଟର ଯିଏ ଲେଖନ୍ତି, ଠିକ ଅଛି, ଲେଖକ। ଲ୍ୟାବ ଆସିଷ୍ଟାଣ୍ଟ କାହାକୁ କୁହାଯାଏ? ଯୋଉମାନେ ଲ୍ୟାବରେ ଆସିଷ୍ଟାଣ୍ଟ ମାନେ ଯିଏ ସାହାଯ୍ୟ କରନ୍ତି। ସ୍କୁଲ ୱାର୍ଡେନ ସମସ୍ତେ ଜାଣିଛ। ବାକି ରହିଲା କିଏ? ଟିଚର। ଟ୍ୟୁଟର ବିଷୟରେ କିଏ ଡେସ୍କ୍ରାଇବ କରୁଛି? ଟିଚର। ଆନ୍ସର କଣ? ଟିଚର। ଠିକ ଅଛି। ସେକେଣ୍ଡ ଦେଖ, second question, select the word which means the opposite of the word true. ଏଇ ଟ୍ରୁ ର ଅପୋଜିଟ ୱାର୍ଡ କଣ? ମନେ ଦେଇକି ଏଠି ସମସ୍ତେ ଦେଖିବ, ଠିକ ଅଛି। ବ୍ୟାଡ ର ଅପୋଜିଟ ୱାର୍ଡ କଣ? ଗୁଡ। ଫ୍ୟାକ୍ଟ ର ଅପୋଜିଟ ୱାର୍ଡ କଣ? ଫିକ୍ସନ। ଅନକ୍ଲିୟର ଅପୋଜିଟ ୱାର୍ଡ କଣ? କ୍ଲିୟର। ବାକି ରହିଲା କିଏ? ଏଇ ଫଲ୍ସ ଟା ବାକି ରହିଲା। ଟ୍ରୁ ର ଅପୋଜିଟ ୱାର୍ଡ କଣ? ଫଲ୍ସ। ଠିକ ଅଛି, କ୍ଲିୟର। ତ ତିନି ନମ୍ବରଟା ଦେଖ ସମସ୍ତେ ମନ ଦେଇକି। ତିନି ନମ୍ବରଟା ଟିକେ ମନ ଦେଇକି ପଢ। Choose the correct meaning of the given idiom "once in a blue moon". ଠିକ ଅଛି। ଏ ଯୋଉ ଇଡିୟମ ଟା ଅଛି "once in a blue moon", ତା ମାନେ କଣ? "Once in a blue moon" ତା ମାନେ କଣ? ଏଇ ସବୁ ଅପସନ ପଢିଦିଅ। ଏଇଟା ଅଛି something that happens rarely, something that happens every day, moon is blue in color, many years ago. ଠିକ ଅଛି। ଏଠି ମନ ଦେଇକି ଶୁଣିବ। "Once in a blue moon" ଆର ଅର୍ଥ ହଉଛି ଯୋଉଟା କମ ଘଟେ। ଯୋଉଟା କଣ ହୁଏ? କମ ଘଟେ। ଏଠି ଦେଖ, ତାହେଲେ ଆନ୍ସର କୋଉଟା ହବ? Something that happens rarely. ଏଇଠି ଆଉ ଗୋଟେ ଜିନିଷ ତମେ ନୋଟିସ କରିବ, happens ର ସିନୋନିମ ହଉଛି OCCUR। ଘଟିବା ମାନେ happens, ଘଟିବା ମାନେ occur। ଏ ଦିଟା ବି ମନେ ରଖିବ, ଠିକ ଅଛି। ମନ ଦେଇ ଯୋଉଟା କହୁଛି ସବୁବେଳେ ନୋଟ କରିବ ଆଉ ତା ସହିତ ମନେ ବି ରଖିବ, ଠିକ ଅଛି। ଆମେ କଣ କରୁଛେ ଖାଲି ଦେଖ, ଏଠି ଗୋଟେ ଆମେ ଜିନିଷ ଟ୍ରୁ, ଟ୍ରୁ ମାନେ ଫଲ୍ସ, ତା ଆନ୍ସର ଏତିକି ମନେ ରଖିଲେ ଏମିତି ପଡିବନି। ଏଇ ଯୋଉ ଆଉ ତିନିଟା ଅପସନ ଅଛି, ତାର ବି ଅପୋଜିଟ ୱାର୍ଡ କୁ ଏଣ୍ଟୋନିମ ବି କୁହାଯାଏ, ସେଇଟା ବି ତମେ ଜାଣିଥିବା ଦରକାର। ବ୍ୟାଡ ର ଗୁଡ, ଫ୍ୟାକ୍ଟ ର ଫିକ୍ସନ, ଅନକ୍ଲିୟର କ୍ଲିୟର, ଏରା ବି ମନେ ରଖିବ, ଠିକ ଅଛି। ଏଥିରେ ବି କ୍ୱେଶ୍ଚିନ୍ ଆସିପାରେ। ସବୁ ଜିନିଷ କ୍ଲିୟରରେ ଆମେ ପଢିକି ଯିବା, ଠିକ ଅଛି। ତାପରେ ଦେଖ, ଆଉ ଗୋଟେ ଚାରି ନମ୍ବରଟା ଦେଖ। They saw a movie dash the theatre. ଠିକ ଅଛି, ଡ୍ୟାଶ ଦ ଥିଏଟର। ଠିକ ଅଛି। ଏଇଠି ମନ ଦେଇକି ଶୁଣିବ। They saw a movie dash the theatre. ଠିକ ଅଛି। ଏଇଠି ଦେଖିବ, ଏଠି ଫିକ୍ସ ପ୍ରିପୋଜିସନ କଣ ଆସିବ? ଆଟ୍। ଥିଏଟର ପୂର୍ବରୁ ସବୁବେଳେ ତମେ ଆଟ୍ ଲଗେଇବ, ଏଇଟା ମନେ ରଖ। ଯୋଉ ୱାର୍ଡ ଅଛି ଥିଏଟର, ତା ପୂର୍ବରୁ ସବୁବେଳେ ତମେ କଣ ଲଗେଇବ? ଆଟ୍ ଲଗେଇବ। କଣ ଲଗେଇବ? ଆଟ୍ ଲଗେଇବ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ଏଇ ଯୋଉ ୱାର୍ଡ ଅଛି ଥିଏଟର, ତା ପୂର୍ବରୁ ସବୁବେଳେ ତମେ ଆଟ୍ ଲଗେଇବ। ଏଇଟା ଫିକ୍ସ। ତ ଆନ୍ସର କଣ ହେଇଯିବ? ଆଟ୍। ଠିକ ଅଛି। ତାର ପାଞ୍ଚ ନମ୍ବରକୁ ଯିବା। The correctly spelled word is, କୋଉ ୱାର୍ଡଟା ଠିକରେ ତାର ଠିକ ସ୍ପେଲିଂ ଅଛି, ଠିକ ଅଛି। ଏଠି ଲେଖା ହେଇଛି ଚାରିଟା ୱାର୍ଡ, ଠିକ ଅଛି। ବିହେଭିୟର ତମେ ଜାଣିଛ। ବିହେଭିୟର କଣ? BEHAVIOUR, ଠିକ ଅଛି। ବିହେଭିୟର ତାହେଲେ BEHAVIOUR କୋଉଠି ଲେଖା ହେଇଛି? ଏଇ ଫାର୍ଷ୍ଟରେ BEHAVIOUR। ତାହେଲେ ଆନ୍ସର କୋଉଟା? ଏଇଟା ବିହେଭିୟର କରେକ୍ଟଲି ଲେଖା ହେଇଛି, ଠିକ ଅଛି। ଏଠି ଦେଖ, ସିଲେକ୍ଟ, ଛଅ ନମ୍ବରଟା ଦେଖ, ଠିକ ଅଛି। ଛଅ ନମ୍ବରଟା ହଉଛି select the correct word which means the opposite of the word popular. Opposite ମାନେ ଆଣ୍ଟୋନିମ ବି ମନେ ରଖିଥା। ପପୁଲାର ର ଅପୋଜିଟ କଣ? ତମେ ନର୍ମାଲି ଜାଣିଛ ପପୁଲାର ମାନେ ଅନପପୁଲାର, ଠିକ ଅଛି ନା ନାଇଁ? ଏଠି ଦେଖ ଆଉ ଥରେ, ସବୁ ପପୁଲାର ମାନେ ତମେ କଣ ଜାଣିଛ? ଅନପପୁଲାର। ପପୁଲାର ଅପୋଜିଟ ଆଉ କଣ ବି ହେଇପାରିବ? ଅନସିନ୍ ବି ହେଇପାରିବ, ଠିକ ଅଛି। ଏଇଟା ମନେ ରଖ। ପପୁଲାର କୁ ତମେ ନର୍ମାଲି ଜାଣିଛ ଅନପପୁଲାର, ତା ସହିତ ଆଉ ଗୋଟେ ଜିନିଷ ମନେ ରଖ, ଅନସିନ୍ ବି ତାର ଆଣ୍ଟୋନିମ ହେଇପାରିବ। ତାପରେ ଏଇ ତିନିଟାରେ ବି ଆଣ୍ଟୋନିମ ଜାଣିଦବା। ଏଇ ଯୋଉ ବାକି ତିନିଟା ଅଛି, unclear clear, unwanted wanted, undoubted, ଏଇଟା ବି ଗୋଟେ ଥର ଏକ୍ଜାମରେ ଆସିଥିଲା, ଡାଉଟଫୁଲ। କଣ? ଡାଉଟଫୁଲ। ଅନଡାଉଟେଡ, ଡାଉଟଫୁଲ, ଏଇଟା ବି ମନେ ରଖିବ, ଠିକ ଅଛି। ତାପରେ ଯିବା ସାତ ନମ୍ବରକୁ। ଗୋଟେ ସେକେଣ୍ଡ ଟିକେ କ୍ଲିୟର କରିଦବା, ଠିକ ଅଛି। ଗୋଟେ ସେକେଣ୍ଡ ରହିଯା, ଟିକେ କ୍ଲିୟର କରିଦବା, ଠିକ ଅଛି। ଏଠି ସାତ ନମ୍ବର ଦେଖ, ଲେଖା ହେଇଛି କଣ? ପଢିଦବା। A pilot must abstain dash alcohol for 24 hours before flying. ଠିକ ଅଛି। ଏଇଟା ବୁଝିବା ପୂର୍ବରୁ ଏଇ ୱାର୍ଡଟା ତମେ ଟିକେ ବୁଝିଯା, ଠିକ ଅଛି। ଅବଷ୍ଟେନ୍ ମାନେ ଦୂରରେ ରହିବା। କାହାଠୁ ଦୂରରେ ରହିବା? କାହାଠୁ ଦୂରରେ ରହିବା? ଦେଖ, ଯୋଉ ଜିନିଷଟା ଆମକୁ ଭଲ ଲାଗୁଛି କିନ୍ତୁ ଆମ ପାଇଁ ଖରାପ। ଦେଖ, ଆଲକୋହଲ କଣ ହେଇଗଲା? ଆଲକୋହଲ ଏଇଟା ଆମକୁ ଭଲ ଲାଗୁଛି, ଯିଏ ପିଉଛନ୍ତି ତାଙ୍କୁ ମଜା ଲାଗୁଛି, କିନ୍ତୁ ଦେହ ପାଇଁ ଖରାପ, ଠିକ ଅଛି। ଡ୍ରଗ୍ସ ହେଇଗଲା, କଣ ଡ୍ରଗ୍ସ। ତାଙ୍କୁ ନବାକୁ ମଜା ଲାଗୁଛି, ଇଲିଗାଲ, ଦେହ ପାଇଁ ଖରାପ। ତାହେଲେ ଅବଷ୍ଟେନ୍ ମାନେ କଣ? ଦୂରରେ ରହିବା। କାହାଠୁ? ଯୋଉଟା ଆମକୁ ଭଲ ଲାଗୁଛି କରିବାକୁ, କିନ୍ତୁ ଦେହ ପାଇଁ ଖରାପ। ଠିକ ଅଛି। ଅବଷ୍ଟେନ୍ ସହିତ ଗୋଟେ ଫିକ୍ସ ପ୍ରିପୋଜିସନ ଲାଗେ, କଣ ସେଇଟା? ଫ୍ରମ୍। ଅବଷ୍ଟେନ୍ ଫ୍ରମ୍। ଅବଷ୍ଟେନ୍ ସହିତ କଣ ଲାଗିବ ସବୁବେଳେ? ଫ୍ରମ୍ ଲାଗିବ। ଠିକ ଅଛି, ଏଇଟା ମନେ ରଖ। ଏଇଟା ବି ଏକ୍ସାମରେ ଆସିଥିଲା ଏଇ କୋଶ୍ଚିନ୍ଟା। ତାପରେ ଦେଖ, ନେକ୍ସଟ ଜିନିଷ ଦେଖିବା। 8 ନମ୍ବରଟା କଣ ଦେଖିବା? 8 ନମ୍ବରଟା, find the incorrectly spelled word. ଠିକ ଅଛି। ଅକର କହିଥିଲି, OCCUR, ଅକର ମାନେ ଘଟିବା, ରିସିଭ ମାନେ ପାଇବା, ସିଲାବସ ମାନେ ଯୋଉଟା ଆମେ ପଢୁଛେ। ଠିକ ଅଛି। ଏଇ ତିନିଟା ଠିକରେ ଲେଖା ହେଇଛି, ତାହେଲେ ଭୁଲ କୋଉଟା ଲେଖା ହେଇଛି? ଆଟେଣ୍ଡାନ୍ସ। କୋଉଟା ଭୁଲ, କେମିତି ଭୁଲ ହେଲା ଦେଖ। ଆଟେଣ୍ଡାନ୍ସରେ ଯୋଉଠି ଏ ଲେଖା ହେଇନି ଗୋଟେ, ଦେଖ ଏଠି ମନେ ଦେଖି, ଏଇ ଯୋଉ ଏ ଲେଖା ହେଇଛି, ଏଟାକୁ ଇ କରିଦେଲେ ସେଟା ଠିକ ହେଇଯିବ। ଆଉ ଏଇ ତିନିଟା ୱାର୍ଡ ଠିକ ଲେଖା ହେଇଛି, କେବଳ ଆଟେଣ୍ଡାନ୍ସରେ ଏଇ ଏ ପାଖରେ ଇ ତମେ ଲେଖିଦବ, ସେଟା ପୁରା ଠିକ ହେଇଯିବ। ଠିକ ଅଛି। ତାହେଲେ ଆମେ ଯିବା ଦେଖିବା 9 ନମ୍ବରଟା। Which word describe the act of rising high? ତା ମାନେ କଣ? କୋଉ ୱାର୍ଡଟା ଡେସ୍କ୍ରାଇବ କରୁଛି? ଆକ୍ଟ ମାନେ କାମ, କୋଉ କାମ? ରାଇଜିଂ ହାଇ, ଉପରକୁ ଉଠିବାର କାମ। ଆକ୍ଟ ମାନେ କାମ, କୋଉ କାମ? ରାଇଜିଂ ହାଇ, ଉପରକୁ ଉଠିବାର କାମ। ଡେସ୍କ୍ରାଇବ ମାନେ ଗିଭ ଇନଫରମେସନ, କିଛି ଇନଫରମେସନ ଦିଏ। ଏଠି ଦେଖ, ଫ୍ଲାଏ ମାନେ ଉଡ଼ିବା, କୋଉଠି ଉଡ଼ିବା? ତଳୁ ଉପରକୁ। ରାଇଜିଂ ହାଇ ମାନେ କଣ? ତଳୁ ଉପରକୁ। ତାହେଲେ କିଏ ଦଉଛି? ଏଇ ଫ୍ଲାଏ ଦଉଛି। କିଏ ଦଉଛି? ଏଇ ଫ୍ଲାଏ ଦଉଛି। କଣ? ଏଇ ଫ୍ଲାଏ। ତାପରେ ଏଇ ତିନିଟା ୱାର୍ଡର ମାନେ ଜାଣ। ରେଜ୍ ମାନେ ଉଠେଇବା, କ୍ଲାସରେ ଶୁଣିଥିବ, ହାତ ଉଠାଅ, raise your hand. Raise ମାନେ କଣ? ଉଠେଇବା। ସ୍ପିଡ ମାନେ ଜାଣିଛ, ଗତି। ସ୍କାଇଂ ମାନେ ଉପରକୁ ଫୋପାଡ଼ିବା। ସ୍କାଇଂ ମାନେ କଣ? ଉପରକୁ ଫୋପାଡ଼ିବା। ସ୍କାଇଂ ମାନେ କଣ? ଉପରକୁ ଫୋପାଡ଼ିବା। ଦେଖ, ଆକ୍ଟ ଅଫ ରାଇଜିଂ ହାଇ ମାନେ କଣ? ଉପରକୁ ଉଠିବା। ଫ୍ଲାଏ ମାନେ କଣ? ତଳୁ ଉପରକୁ ଉଠିବା। ତାହେଲେ ଏଇ ଦିଟା ସମାନ ହେଇଗଲା, ଆନ୍ସର କିଏ? ଫ୍ଲାଏ। ଦେଖ last, she is afraid dash ghost. ସେ କାହାକୁ ଡରେ? ସରି, ଏଇଠି ଆଉ ଗୋଟେ ଜିନିଷ ମନେ ରଖ, ସି is afraid of, ତ ଆନ୍ସର ଅଲରେଡି ତ ମୁଁ କହିଦେଲି, ଆଉ ଥରେ ମନେ ଦେଇକି ଶୁଣ। She is afraid dash ghost, dash ghost. ଏଇଠି ଆଫ୍ରେଡ ପରେ ସବୁବେଳେ ଫିକ୍ସ ପ୍ରିପୋଜିସନ କଣ ଲାଗିବ? ଅଫ୍ ଲାଗିବ। କଣ ଲାଗିବ? ଅଫ୍ ଲାଗିବ। ଏଇଟା ତ ଆନ୍ସର ହେଇଯିବ। ସବୁଦିନ ଆମର 10 10ଟା MCQ ଆଣିବା ପ୍ରିଭିୟସ କ୍ୱେଶ୍ଚିନ୍ ଆଉ ତାକୁ ସଲ୍ଭ କରିବା। ମନ ଦେଇକି ସମସ୍ତେ ରେଗୁଲାରଲି ଦେଖିବ। ଆଉ ଗୋଟେ ଗ୍ରାମାର ସିରିଜ ବି ଷ୍ଟାର୍ଟ ହେଇଛି, ସେଇଟାକୁ ସମସ୍ତେ ଦେଖିବ, ନହେଲେ ଯୋଉ ପ୍ରିଭିୟସ କ୍ୱେଶ୍ଚିନ୍କୁ କିଛି ବୁଝିପାରିବନି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care and bye bye.